ତାରିଣୀ, ତରୁଣଙ୍କ ବାହାଘର କ'ଣ ତ୍ରିଷା ସହିତ ହବ?
ଜାଣିନି ଜେଜେମା, ହେଲେ ଭଗବାନ କରନ୍ତୁ ତରୁଣଙ୍କ ବାହାଘର ଯାହା ସହିତ ହବା କଥା ତାରି ସହିତ ହଉ। ତରୁଣ, ଛାଡ଼ ମତେ। ତରୁଣ, ଛାଡ଼ ମତେ।
ମୁଁ ତୁମକୁ କହିଥିଲି ନା ଏଠିକି ଆସିବନି ବୋଲି, ମୋଠୁ ଦୂରେଇକି ରହିବ।
ଶୁଣ ମିଷ୍ଟର ତରୁଣ ପଟ୍ଟନାୟକ, ମୁଁ ଏଠିକି ତମ ପାଇଁ ଆସିନି, ମୁଁ ଏଠିକି ତ୍ରିଷାଙ୍କ ପାଇଁ ଆସିଛି। ଆଉ ଯଦି ତମେ ମତେ ଦେଖିବାକୁ ଚାହୁଁନ, ତାହେଲେ ତମେ ତମ ଆଖି ବନ୍ଦ କରିଦିଅ।
ହେଲେ ମୋ ଫିଲିଙ୍ଗସକୁ ମୁଁ କେମିତି ଅଟକେଇବି କୁହ? ଆନ୍ସର ଦିଅ, ଦିଅ, ଆନ୍ସର ଦିଅ।
ଭୁଲି ଯାଅ ମତେ।
କୁହ, ମୁଁ ଏବେ ନର୍ମାଲ ଅଛି ନା? ଆଗକୁ ମୋ ମ୍ୟାରେଜ ଅଛି, ଆଉ ମୋ ମ୍ୟାରେଜରେ ତମେ କେମିତି ନର୍ମାଲ ରହିବ ସେଇଟା ମୁଁ ତମକୁ ଶିଖେଇବି।
ବାह, କେତେ କଷ୍ଟ ଲୁଚି ରହିଛି ତମ ଦୁହିଁଙ୍କ ମନ ଭିତରେ। ତମ ଦୁଇ ଜଣଙ୍କୁ ଏମିତି ତଡ଼ପିବା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଇଏ ତ ଆରମ୍ଭ, ଏବେ ତ କାନ୍ଦିବା ପାଇଁ ତମ ଦୁହିଁଙ୍କ ପାଖରେ ସାରା ଜୀବନ ପଡ଼ିଛି।
କଣ୍ଟାକୁ କଣ୍ଟାରେ କାଢ଼ିଲେ ଯାଇକି ଠିକ୍ ହବ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଖୁଡ଼ି, ମୁଁ ଏହା କହିବାକୁ ଚାହୁଁଛି କି ଏ ତ୍ରିଷାର ମୁହଁ ବନ୍ଦ କରିବାକୁ ହେଲେ ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଭାଉଜ, ଭାଉଜ, ତମେ ପ୍ଲିଜ୍ ଏମିତି କିଛି କରନି। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ପ୍ଲିଜ୍। ଦେଖ ଭାଉଜ, ତମେ ଯାହା ବି କହିବ ମୁଁ କରିବି, ଏମିତିକି ତରୁଣଙ୍କ ସାଙ୍ଗରେ ଏନଗେଜମେଣ୍ଟ ବି ଭାଙ୍ଗିଦେବି। ପ୍ଲିଜ୍ ମୋତେ ଏମିତି ଡରାଅନି ପ୍ଲିଜ୍। ମୁଁ ତମକୁ କହିଥିଲି ନା, ମୁଁ ଗୋଟେ ଜ୍ୱଳନ୍ତା ନିଆଁ, ମୋତେ ଛୁଇଁଲେ ତମେ ଜଳିଯିବ। ସତରେ ଭାଉଜ, ତମେ କେଡ଼େ ବୋକିଟା କହିଲ। ମୁଁ ତମର ଏତେ କିଛି କରିସାରିଲା ପରେ ବି ତମେ ମୋତେ ଧମକ ଦଉଛ? ସିରିୟସଲି?
ନାଇଁ ତ୍ରିଷା, ମୁଁ ତମକୁ ଧମକ ଦଉନି, ବରଂ ଆସୁଥିବା ଝଡ଼ର ସୂଚନା ଦଉଛି, ଯୋଉ ଝଡ଼ ତମ ଜୀବନର ସବୁ କିଛି ନେଇଯିବ।
ଏମିତି ଖାଲି ୱିଶ୍ କରିକି ଚାଲିଯିବ? ଆଉ ଏ ଯେଉଁ କେକ୍ ନେଇକି ଆସିଛ ତାକୁ କାଟିବନି? Happy birthday to me, happy birthday dear Tarun, happy birthday to me. ଆରେ, ଏମିତି ଅନେଇଛ କ'ଣ? ତମ ଫ୍ରେଣ୍ଡର ବର୍ଥଡେ, ତମେ କେକ୍ ଖାଇବନି? ଠିକ୍ ଅଛି, ତମେ ଯଦି ନ ଖାଇବ ତାହେଲେ ମୁଁ ଖାଇଦେଉଛି। ମୋ ବର୍ଥଡେ ଗିଫ୍ଟଟା ଦିଅ। ଓ, ବର୍ଥଡେ ଗିଫ୍ଟ ଆଣିବା ପାଇଁ ମୋତେ ଭୁଲି ଯାଇଛ। ମୋ ଗିଫ୍ଟ କାଲି ପାଇଁ ରେଡ଼ି କରି ରଖିଥାଅ, ମୋ ଏନଗେଜମେଣ୍ଟରେ ଦବ। କ'ଣ ହେଲା, ଚୁପ୍ କ'ଣ ପାଇଁ ହେଇଗଲ? ବାଇ ଦ we, ତମେ କାନ୍ଦୁଛ କ'ଣ ପାଇଁ? ତମେ ତ ଆଜି ଖୁସି ହେବା କଥା, କାହିଁକି ନା ତମ ୱିଶ ଆଜି ପୁରା ହେଉଛି। ମତେ ଆଗ କୁହ, ତମେ ଅଛ କୋଉଠି? ଆଉ ଏ ଏନଗେଜମେଣ୍ଟକୁ ଆଭଏଡ୍ କରି ତମେ କୋଉଠି ଲୁଚିକି ବସିଛ ନା? ଓ, ଯୋଉ ଭୁଲ କରିଛ ଠାକୁରଙ୍କ ପାଖକୁ ଯାଇଛ କ୍ଷମା ମାଗିବ। ଯେତେ ଶୀଘ୍ର ପାଉଛ ଘରେ ଆସିକି ପହଞ୍ଚ, ମୁଁ ତମକୁ ୱେଟ୍ କରିଛି। ଆଉ ଏ ଏନଗେଜମେଣ୍ଟ ତମ ଉପରେ ଡିପେଣ୍ଡ କରେ।
ଯଦି ତମେ ଭାବୁଛ ମୁଁ ସେଠିକି ଯାଇ ଏନଗେଜମେଣ୍ଟ ବନ୍ଦ କରିବି, ତାହେଲେ ତମେ ଭୁଲ ଭାବୁଛ ତରୁଣ। ଏଇଟା କେବେ ବି ହବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।